ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବୁର୍ଲା ଭିସୁଟରେ ପୁଣି ଛାତ୍ରଙ୍କୁ ରାଗିଙ୍ଗ ଅଭିଯୋଗ। ତୃତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ ରାତିରେ ହଷ୍ଟେଲରେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଛାତ୍ର ଭିସୁଟ ଆଣ୍ଟି ରାଗିଙ୍ଗ ସେଲରେ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଏହି ଖବର ଆସୁଛି ଭିସୁଟରୁ। ଭିସୁଟରେ ପୁଣି ଜଣେ ଛାତ୍ରଙ୍କୁ ରାଗିଙ୍ଗ କରାଯାଇଥିବା ଅଭିଯୋଗ। ତୃତୀୟ ବର୍ଷର ଛାତ୍ରଙ୍କୁ ଜଣେ ଚତୁର୍ଥ ବର୍ଷର ଛାତ୍ର ରାଗିଙ୍ଗ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଛାତ୍ର ଜଣକ ଭିସୁଟ ଆଣ୍ଟି ରାଗିଙ୍ଗ ସେଲରେ ଅଭିଯୋଗ ମଧ୍ୟ କରିଛନ୍ତି।
ବିଷୟ ସୃଷ୍ଟି ହେଉଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ୟା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭବିଷ୍ୟତରେ ଆଉ ଯେମିତି ଏ ପ୍ରକାରର ଘଟଣା ନ ଘଟେ ତା ପ୍ରତି ସେମାନେ ଦୃଷ୍ଟି ଦେବେ।
କମିଲା ଜଳକା ପାଣି, ହେଲେ ଟଳିନି ବିପଦ। ସେପଟେ ବାଲେଶ୍ୱରବାସୀଙ୍କୁ ଡରାଇଲାଣି ସୁବର୍ଣ୍ଣରେଖା। ବାଲେଶ୍ୱର ବସ୍ତା ବ୍ଲକରେ ଜଳକାର ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଅନେକ ଗାଁ। ସେଭଳି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଏବଂ ମୋରଡ଼ା ବ୍ଲକରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏହାରି ଭିତରେ ବୈତରଣୀ ଫୁଲିବାରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗର ପ୍ରତି ପୁଣି ବିପଦ ଦେଖାଦେଇଛି। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି।
ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ରାସ୍ତାରେ ଢେଉ ମାରୁଛି ବନ୍ୟା ଜଳ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। ଜଳକାରେ ବନ୍ୟା ଆସିବା ପରେ ଏ ହେଉଛି ବସ୍ତା ବ୍ଲକର ଚିତ୍ର। ଭିଟାମାଟି ଛାଡ଼ି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଖୋଲା ଆକାଶ ତଳେ ରୋଷେଇ କରି ଖିଆପିଆ କରୁଛନ୍ତି। ଜଳକାର ଜଳସ୍ତର ଟିକେ କମିଥିଲେ ବି ଏବେ ବି ମଥାନୀଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ପାଖାପାଖି 12ଟି ପଞ୍ଚାୟତ ଏବଂ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍ ଓ 5ଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ଆର୍ଆଇମାନେ ଭଙ୍ଗାଘର ଚିହ୍ନଟ କରି ପଲିଥିନ୍ ଦେବାକୁ କୁହାଯାଇଥିବା କହିଛନ୍ତି ବସ୍ତା ତହସିଲଦାର। ସେପଟେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ଦ୍ୱାରା ବାଲିଆପାଳ ଓ ଭୋଗରାଇ ଅଞ୍ଚଳର ଅନେକ ତଳିଆ ସ୍ଥାନରେ ପାଣି ପଶିଯାଇଛି। ଜାମଶୋଳାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ବିଷ୍ଣୁପୁର, ଚୌଧୁରୀକୁଦ, ଜାମକୁଣ୍ଡା ଆଦି ଗାଁ ରାସ୍ତାରେ ପାଣି ପଶିଯାଇଛି। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ।
ଆଉ ହୁକି ଆସିଗଲା, ଆମେ ସକାଳୁ କିଛି ଜିନିଷପତ୍ର ସମ୍ଭାଳି ପାରିଲୁନି। ପାଣି ହୁକି ଆସିଗଲା, ଗୋରୁ ଛେଳି ସବୁ ଯିଏ ଯାକ ଭାସିଲେ ସବୁ, ଆଉ ଖାଇପାରିଲେନି। କାଲି କତରୁ ଅଖିଆ ପିଆ ପଡ଼ିଛେ। ଆଉ ପୁଲ ଉପରକୁ ତ ବାହାରି ପାରୁନି, ଯାହା କରିବା ପୁଲ ଉପରେ ପାଣି ଆଠିଏ ପେଟେ ପାଣି, ଗୋରୁ ଛେଳି କାଢ଼ି ହେଲାନି କି ମଣିଷ ବି ବାହାରି ପାରିଲେନି, କେହି ଯାଇପାରିଲେନି। ଆଜି ଏତେ ପର୍ଯ୍ୟନ୍ତ କିଛି ଆମ ପାଇଁ କିଛି ଇଏ କରାଯାଇନି।
ଓଡ୍ରାଫ୍ ଟିମ୍ ଆଉ ଫାୟାର ଟିମ୍ 5ଟି, ଏହିପରି ସବୁ SRC boat ସବୁ ହେଉଛନ୍ତି ଆମର ଉଦ୍ଧାର କରିକି ସବୁ ପାଖ ସ୍କୁଲରେ ଆଉ ଗ୍ରାମ ପଞ୍ଚାୟତ ଅଫିସରେ ସବୁ ରହିଛନ୍ତି। ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଆଉ ଆମର RI ଯାଇ ସବୁ ଘର ମାନେ ଏନକ୍ୱାରି କରି ଦେଖୁଛନ୍ତି। ଆଉ ଆମେ ମଧ୍ୟ ପଲିଥିନ୍ ବଣ୍ଟା ଚାଲିଛି। ଏନକ୍ୱାରି ରିପୋର୍ଟ ସମ୍ପୂର୍ଣ୍ଣ ଆସିନାହିଁ।
ସେହିପରି ଜଳକାର ଏକତାଳିରେ ହୋଇଥିବା ବିରାଟ ଘାଇ ଯୋଗୁଁ ବନ୍ୟାରେ ଉବୁଟୁବୁ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳ। ଖାଲି ଜଳକା ନୁହେଁ, ଜମ୍ଭୀରା, ସୋନ ନଦୀରେ ବି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ରାସଗୋବିନ୍ଦପୁର ବ୍ଲକର ମାଣିଦା ପଞ୍ଚାୟତ, ଖୁଣ୍ଟାପାଳ ପଞ୍ଚାୟତ ଏବଂ ରାସଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁ। ହେକ୍ଟର ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ମୋରଡ଼ା ବ୍ଲକର ଅନେକ ଗାଁ ବି ପ୍ରଭାବିତ ହୋଇଛି।
ଆଜି ପ୍ରାୟ ସପ୍ତାହ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା, ବାତ୍ୟା ଏବଂ ବର୍ଷା ବିତ୍ପାତ ଲାଗିକି ରହିଛି ଏବଂ ଏଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ମୋରଡ଼ା ନିର୍ବାଚନ ମଣ୍ଡଳୀ। ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର ବହୁତ ଗାଁରେ ପାଣି ପଶିଯାଇଛି। ଲୋକମାନେ ଜଳବନ୍ଦୀ, ଜଳଘେରରେ ଅଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ମଧ୍ୟ ଭୋଗୁଛନ୍ତି।
ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ଅଛି। ଘାଇ ଉପରେ ନଜର ରଖାଯାଇଛି। ଜଳକା ବନ୍ୟାରେ ତଳମୁଣ୍ଡରେ 4ଟି ଘାଇ ହୋଇଛି। ପାଣି କମିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେହିପରି ସୁବର୍ଣ୍ଣରେଖା ଫୁଲୁଥିଲେ ବି ସେମିତି କିଛି ଅସୁବିଧା ହେବାର ନାହିଁ। ମହାନଦୀ ଅବବାହିକାରେ ବି ବର୍ତ୍ତମାନ କିଛି ସମସ୍ୟା ନାହିଁ। ଆଇଡି ରିପୋର୍ଟ ଉପରେ ନଜର ରଖାଯାଇଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଜଳକାର ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର 4ଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସର ମାନେ ସଜାଗ ଅଛନ୍ତି, ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ଆଗକୁ ପୁଣି ଏକ ଲଘୁଚାପ ଆସୁଥିବା ବେଳେ ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ସେପଟେ ବୈତରଣୀ ନଦୀ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ତଳିଆ ଅଞ୍ଚଳରେ ପୁଣି ବନ୍ୟା ବିପଦ ଦେଖାଦେଇଛି। ବିଶେଷ କରି ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକକୁ ଏହା ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଚେକ୍ଡ୍ୟାମ୍ ଭାସି ଯାଇଥିବା ବେଳେ ପୋଲ ଉପରେ ସୃଷ୍ଟି ହେଲା ଗର୍ତ୍ତ। ଏହା ସହିତ ବନ୍ୟା ଜଳରେ ଭାସି ଯାଇଥିବା ବାଇକ୍ଟିକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ନିଶ୍ଚିନ୍ତପୁରଠାରେ ମେମର୍ଦା ନାଳରେ 2 ବର୍ଷ ତଳେ ତିଆରି ହୋଇଥିବା ଚେକ୍ଡ୍ୟାମ୍ଟି ବନ୍ୟା ଜଳରେ ଧୋଇଯାଇଛି। ଏହା ସହିତ କମଣ୍ଡ ଭୂଇଁପୁର ରାସ୍ତାର ଭୂଇଁପୁର ବାଘଡିଆ ନାଳ ପୋଲ ଉପରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ପୋଲର ଦୁଇ ପାର୍ଶ୍ୱରେ ପାଖାପାଖି 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି ପଡ଼ୁଆ ନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ହଳଧର ମହାନ୍ତଙ୍କ ବାଇକ୍ଟି ଭାସି ଯାଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ତାଙ୍କ ବାଇକ୍ଟିକୁ ଗାଁ ଲୋକେ ମିଳିତ ଭାବରେ ଉଦ୍ଧାର କରିଛନ୍ତି। ସେପଟେ ବନ୍ୟାରେ ଉବୁଟୁବୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳ। ରାସଗୋବିନ୍ଦପୁର ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ସୋନ ନଦୀରେ ବନ୍ୟା ଆସିବାରୁ ଜଳମଗ୍ନ ପଦ୍ମତୋଳିଆ, ଡୁହିଲିପୁରା, ପିଙ୍ଗୁଳି, ଖୁଣ୍ଟାପାଳ ପଞ୍ଚାୟତର ଗମ୍ଭାରିଆ, ଭେଡ଼ିସାହି, ତେନ୍ତୁଳିବାଟି, ଲୁହାଖୁଣ୍ଟା, ସିଙ୍ଗିରି ସାହି ଇତ୍ୟାଦି। ବନ୍ୟା ପ୍ରଭାବରେ ବଡ଼ାମପୁର ଏକତାଳିଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ସେଭଳି ହେକ୍ଟର ହେକ୍ଟର ଧାନ ଏବଂ ପନିପରିବା ଫସଲ ପାଣିରେ ବୁଡ଼ିଯାଇଛି। ସେପଟେ ଆଜି ସକାଳୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାସଗୋବିନ୍ଦପୁର, ଚିତ୍ରଡ଼ା ଏବଂ ମୋରଡ଼ାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ବିପନ୍ନଙ୍କ ସହିତ କଥା ହୋଇଥିଲେ। ସେଭଳି ରିଲିଫ୍ ମଧ୍ୟ ସେ ବାଣ୍ଟିଥିଲେ। ମୋରଡ଼ା ପଳାଶମୁଣ୍ଡୁଳି ଗାଁରେ କାନ୍ଥ ପଡ଼ି ଗତ 21 ତାରିଖ ଦିନ କାଞ୍ଚନୀ ବେହେରାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ସହିତ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସମେତ ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କୌଣସି ଲୋକ ଦୁଃଖରେ ରହିବେନି, ତାଙ୍କ ସମସ୍ୟାରେ ସବୁବେଳେ ସେ ଅବଗତ ଅଛନ୍ତି ଏବଂ ସବୁବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସମସ୍ତଙ୍କ ଦୁଃଖ ଦୁର୍ବିପାକରେ ସେ ସହାୟ ହେବେ। ଏବଂ ଆମେ ମଧ୍ୟ ସମସ୍ତେ ଚେଷ୍ଟା କରୁଛୁ ସମସ୍ତ ମୟୂରଭଞ୍ଜ ଜିଲ୍ଲା ପାଇଁ, ମୋରଡ଼ା କେବଳ ନୁହେଁ ସମଗ୍ର ଜିଲ୍ଲାରେ ଯେଉଁଠି ନା ଯେଉଁଠି ଲୋକମାନେ ଅସୁବିଧାରେ ଅଛନ୍ତି କିଭଳି ଭାବରେ ସେଠି ପହଞ୍ଚି ପାରିବୁ ଏବଂ କିଭଳି ଭାବରେ ସେମାନଙ୍କ ସମସ୍ୟା ଦୂରୀଭୂତ ହେବ, କିଭଳି ଭାବରେ ସାହାଯ୍ୟ ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ।
ସାପ କାମୁଡ଼ାରେ ଗୁରୁତର ହୋଇଥିବା ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳା ଅନ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକ ବଡ଼ ମେଡିକାଲରେ 2 ମାସରୁ ଅଧିକ ଦିନ ଚିକିତ୍ସା ହେବା ପରେ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି ମଞ୍ଜୁଳା। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବସ୍ଷ୍ଟାଣ୍ଡଠାରେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବାଲିଝରକୁ ଯିବା ପାଇଁ ଗାଡ଼ି ନଥିବାରୁ ବିଧାୟକ ନିଜ ଗାଡ଼ିରେ ନେଇ ମଞ୍ଜୁଳାଙ୍କୁ ଛାଡ଼ିଥିଲେ। ଏହା ସହିତ ଆଗକୁ ମଞ୍ଜୁଳାଙ୍କ ପାଠପଢ଼ାରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ବାଲିଝର ଗାଁର ମଞ୍ଜୁଳା ଅନ୍ତିଙ୍କୁ ପ୍ରାୟ 3 ମାସ ତଳେ ଏକ ବିଷଧର ସାପ କାମୁଡ଼ିଥିଲା। ଚିକିତ୍ସା ଅଭାବରୁ ହାତ ଧୀରେ ଧୀରେ ପଚି ଯାଉଥିଲା। ଏକ ମାସ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଞ୍ଜୁଳା। ଯେଉଁ ସାପ କାମୁଡ଼ିଥିଲା ସେହି ସାପକୁ ବନ୍ଦୀ କରି ରଖିଥିଲେ ମଞ୍ଜୁଳାଙ୍କ ପରିବାର ଲୋକେ। ମଞ୍ଜୁଳାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଯିବା ପରେ ବନ ବିଭାଗ ବନ୍ଦୀ ସାପକୁ ଉଦ୍ଧାର କରି ବଣରେ ଛାଡ଼ି ଦେଇଥିଲା।
ଝିଅ ଭଲ ଅଛି, ଚାଉଳ କିଛି ନିର୍ଲୁଜି ସବୁ ଖୁସିରେ ଅଛୁ, ଝିଅ ଭଲ ହେଲା କରି ଆର୍ ସବୁ ଯେତେ ସାହାଯ୍ୟ ହେଲା ଲୋକ ସବୁ ଧନ୍ୟବାଦ।
ଝିଅ ଏତେ ସୁନ୍ଦର ଲାଗିଲା ମୋତେ, ଏତେ ମହାନ ଲାଗିଛି, ଜୀବନ ବଞ୍ଚିଲା, ସେଟା ବଡ଼ ଧନ୍ୟବାଦ, ସେଟା ହିଁ ସବୁଠୁ ବଡ଼ ଧନ୍ୟବାଦ। ସେ ଆମେ ଝିଅକୁ ନ ଦେଖିଥାନ୍ତୁ କି ନ ପାଇଥାନ୍ତୁ, ଏମିତି ଅବସ୍ଥା ଥିଲା। ଆମର ଧନ୍ୟବାଦ ଯାହା ସମସ୍ତେ ଯେତେ ଲୋକମାନେ ମୋର ସାଙ୍ଗରେ କରିଦେଲେ ସେଟା ମାନଙ୍କୁ ମୋର ଧନ୍ୟବାଦ।
ଆଜି 9 ବର୍ଷର ଝିଅଟିଏ ଅସହାୟ ଥିଲା, ପରିବାର ବି ଅସହାୟ ଥିଲେ, ତାକୁ କେମିତି କ'ଣ ଟ୍ରିଟମେଣ୍ଟ କରିବେ, କିନ୍ତୁ ସମସ୍ତଙ୍କ ସହଯୋଗରେ ଆଜି ସେ ଟ୍ରିଟମେଣ୍ଟ ହେଇକିନା, ଚିକିତ୍ସା ହେଇକିନା ଆଜି ସେ ଭଲ ହେଇକି ଆଜି କଟକରୁ ସେ ଗାଁକୁ ଫେରିଛି। ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଏକ ବିଚିତ୍ର ଭୌଗୋଳିକ ସ୍ଥିତି ମଧ୍ୟରେ ରହିଛି ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଘଣ୍ଟାପଡ଼ା। ଅଞ୍ଚଳର ତିନି ପାର୍ଶ୍ୱରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ରହିଛି।
ତେଣୁ ଏହି ଅଞ୍ଚଳ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ବିଶେଷ କରି ଗଞ୍ଜେଇ ମାଫିଆଙ୍କ ଗଳା ବାଟ ଦେଇ ଯିବା ପାଇଁ ତେଲ ନଦୀ ଏମାନଙ୍କୁ ଖୋରାକ ଯୋଗାଉଛି। ତେବେ ଘଣ୍ଟାପଡ଼ାଠାରେ ବ୍ରିଟିଶ ଅମଳରୁ ଏକ ଥାନା ରହିଥିଲା। ତାହା 36 ବର୍ଷ ତଳେ କଣ୍ଟାମାଲକୁ ସ୍ଥାନାନ୍ତର ହେବା ପରେ ଏଠାରେ ଧୀରେ ଧୀରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ଘଣ୍ଟାପଡ଼ାରେ ବର୍ତ୍ତମାନ ଏକ ଫାଣ୍ଡି ରହିଥିବା ବେଳେ ହାତ ଗଣତି 4ରୁ 5 ଜଣ କର୍ମଚାରୀ ଅଛନ୍ତି। ଘଣ୍ଟାପଡ଼ା ଅଞ୍ଚଳର 8ଟି ପଞ୍ଚାୟତର ପ୍ରାୟ 132ଟି ରାଜସ୍ୱ ଗାଁକୁ ନେଇ ଘଣ୍ଟାପଡ଼ା ଫାଣ୍ଡି ଅବସ୍ଥିତ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଣ୍ଟାପଡ଼ା ଫାଣ୍ଡିକୁ ପୁନଃ ଥାନା ମାନ୍ୟତା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଂଘାତିକ ବହୁତ ହଉଛେ, ମାଓବାଦୀଙ୍କର ବହୁତ ପ୍ରେସର ପଡ଼ୁଛେ। ଆଉ ଯଦି ଘଣ୍ଟାପଡ଼ାର ଥାନାଟା ହେଲେ ଆମର ଏଇ ଅଞ୍ଚଳ ଲାଗି ବହୁତ ଉପକୃତ ହେବା ବୋଲି ଆମର ଦାବି ରହୁଛି।
ଏଇଟା ଆଗରୁ ତ ଆମ ଘଣ୍ଟାପଡ଼ା ଥାନା ଥିଲା, ଆଉ ମଝିରେ ଉଠିକରି କଣ୍ଟାମାଲ ହେଇଛି। ତେଣୁକରି ଏଇଟା ହେଉଛି ଆମ ଯେହେତୁ ଫୁଲବାଣୀର ଲାଷ୍ଟ ବର୍ଡ଼ର, ଏ ଏରିଆକେ ଦେଖବାକେ ଗଲେ ଆମର ଘଣ୍ଟାପଡ଼ା ଥାନା ହେବା ନିହାତି ଦରକାର।
ବରପଦର 5ଟା 7ଟା ପଞ୍ଚାୟତ, 8ଟା ପଞ୍ଚାୟତ, ତେଣୁକରି ଇନେ ଥାନା ରହିବା ନିହାତି ଜରୁରୀ। ତେଣୁକରି ସରକାର ଯଦି ସୁବିଧା କରତେ ତାହେଲେ ଭଲ ହେତା।
ଏହାକୁ ଦୃଷ୍ଟିରେ ରଖି ସରକାର ଏଠାରେ ଏକ ଥାନାର ପ୍ରତିଷ୍ଠା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ କିଡନୀ ରୋଗର ଆତଙ୍କ। ବର୍ଷକରେ ଗଲାଣି 5 ଜଣଙ୍କ ଜୀବନ। ଆଉ ଚିକିତ୍ସା ଅଭାବରୁ 10ରୁ ଅଧିକ ଲୋକ ଏବେ ଘରେ ପଡ଼ି ରହିଛନ୍ତି। ଖବର ପାଇ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ରୋଗୀଙ୍କୁ ଭେଟିବା ପରେ ସେମାନଙ୍କୁ ସରକାରୀ ସହାୟତା ମିଳିବା ସମ୍ପର୍କରେ ସୁନିଶ୍ଚିତ କରିଛନ୍ତି। ରୋଗର କାରଣ ସମ୍ପର୍କରେ ତଦନ୍ତ କରାଯିବା ସହିତ ଏ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଦେଖିବା କେନ୍ଦୁଝର ଜିଲ୍ଲା ବିଲାବନ୍ଧ ଗାଁରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ପୁରୁଣା ବାନ୍ଧଗଡ଼ା ପଞ୍ଚାୟତର ବିଲାବନ୍ଧ ଗାଁ। ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଦୀର୍ଘଦିନ ଧରି ଲୋକେ କିଡନୀ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ବର୍ଷକରେ ଏହି ରୋଗରେ 5ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସେହିପରି 10ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାଭାବ କାରଣରୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନଥିବା ଅଭିଯୋଗ ହୋଇଛି।
ଆଉ ମୋର କିଡ଼ନୀ ଆଜି 4 ବର୍ଷ ହେଲା, କିଡ଼ନୀ ଆଡ଼ୁ ସବୁଆଡ଼ୁ ଅସୁବିଧା ମୋର ହେଇଯାଇଛି ପୁରା। ଆଉ ଖଟିକି ଖାଇପାରୁନାହିଁ, କିଛି କରିପାରୁନି ମୁଁ। ଆଉ
କିଡନୀ ନଷ୍ଟ।
ବର୍ତ୍ତମାନ କ'ଣ କେମିତି ଔଷଧ ଖାଉଛନ୍ତି?
ଔଷଧ ଖାଉ, ସେମିତି ଦେହ ହଉଛି, ଆଉ କ'ଣ କରିବି?
କ'ଣ ହଉଛି ଦେହ?
ଦେହ ଅଛି ଅଛି, ମୁଣ୍ଡ କ'ଣ ହଉଛି, ଦେହ କ'ଣ ହେଇଯାଉଛି, ଗୋଡ଼ ହାତ ଘୋଳେଇ ପଡୁଛି।
ଆଉ ପୁଅ ତ ପୁଅକୁ ଦୁଇଟା କିଡ଼ନୀ ଗଲା, ମରିଗଲେ ଦୁଇଟାଙ୍କ ପୁଅକୁ, କେହି ନାହାନ୍ତି। କିଛି ତ ସରକାର ସାହାଯ୍ୟ ମିଳିଲାନି, ଆଉ ସେମିତି ପଡ଼ିଛୁ, ଆଉ କ'ଣ କରିବୁ ଦୁଃଖେ ସୁଖେ।
ବିଲାବନ୍ଧ ଗାଁର ଅଧିକାଂଶ ପରିବାର ଗରିବ ଶ୍ରେଣୀର। ଗାଁରେ ସରକାରଙ୍କ ଦ୍ୱାରା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ହେଲେ କେଉଁ କାରଣରୁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାର କାରଣ ଜଣାପଡ଼ିନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଗଣମାଧ୍ୟମରୁ ଅବଗତ ହେବା ପରେ ସାଇକୂଳରୁ ଏକ ଡାକ୍ତର ଟିମ୍ ଗାଁରେ ପହଞ୍ଚି ରୋଗୀଙ୍କୁ ଭେଟିଛନ୍ତି। ରୋଗୀଙ୍କୁ ସହାୟତା ପ୍ରଦାନ ସହ ରୋଗର କାରଣ ସମ୍ପର୍କରେ ଅନୁଧ୍ୟାନ କରି ଏକ ରିପୋର୍ଟ ସିଡିଏମ୍କୁ ପ୍ରଦାନ କରାଯିବ ବୋଲି ଡାକ୍ତର କହିଛନ୍ତି।
ଗୋଟେ ବର୍ଷ ଭିତରେ 5-6 ଜଣ ମଲେଣି, ବର୍ତ୍ତମାନ ସୁଦ୍ଧା 10-12 ଜଣ କିଡ଼ନୀ ରୋଗୀ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ଉଚ୍ଚସ୍ତରୀୟ ସରକାରୀ ଡାକ୍ତରୀ ଦଳ ଆସିଲେ ତାର କ'ଣ ତଦାରଖ କରନ୍ତେ, ଲୋକମାନେ ବଞ୍ଚିଯାଆନ୍ତେ। ଆମେ ଭାବୁଛୁ ଏହାର ତଦାରଖ ନ କଲେ କିଛି ଦିନ ପରେ, କିଛି ବର୍ଷ ପରେ ଆଉ ଗାଁ ବି ଲୋପ ପାଇଯିବ।
ପାଣିରେ ଆଇରନ୍ ଭାଗ ରହି ପାରୁଥାଏ, ଆମେ ଜାଣିନୁ ଠିକ୍ ସେ, କିନ୍ତୁ ସସ୍ପେକ୍ଟେଡ୍ ମାନେ ପାଣିରେ ଆଇରନ୍ ରହିପାରୁଥାଏ, ଯେଉଁଥିପାଇଁ କି ସେଥିପାଇଁ କିଡ଼ନୀ ପ୍ରୋବ୍ଲେମ୍ ହେଉଛି ବହୁତ ଜଣଙ୍କର। ତେଣୁ ଆମେ ବ୍ଲକ ଲେବୁଲରେ ଜଣେଇଦେଲେ ସେମାନେ ବ୍ଲକରୁ ଯଦି ଆସିକି ୱାଟର କଲେକ୍ସନ୍ କରିକି ତାର କ'ଣ ଅଛି, କ'ଣ କେଉଁ ଇଏ ରହିଛି, ଆଇରନ୍ ରହିଛି କି ଫ୍ଲୋରିନ୍ ରହିଛି କି ଫ୍ଲୋରାଇଡ୍ ରହିଛି, ସେ ଦେଖିଲା ପରେ ତାଙ୍କର ସେ ଅନୁସାରେ ପାଣି ରେକ୍ଟିଫାଏ କରିବେ।
ଏବେ ବି ଅନେକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ପଡ଼ି ରହିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଲାବନ୍ଧ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ 25 ତାରିଖରୁ ଆରମ୍ଭ ହେବ ବର୍ଷା। ତେବେ 26 ତାରିଖ ବେଳକୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଛି। ଆସନ୍ତାକାଲି ସନ୍ଧ୍ୟାରେ ଏହି ସ୍ଥାନରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 25 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 25 ତାରିଖରେ ରାଜ୍ୟର 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
26 ତାରିଖ ବେଳକୁ ଏହା ତା ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା 48 ଘଣ୍ଟାର ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳ ପହଞ୍ଚିବ, ଯାହା ପ୍ରଭାବରେ ଆମର 26 ତାରିଖ ଏବଂ 27 ତାରିଖ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 26 ତାରିଖରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 27 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପ୍ରଥମେ ବର୍ଷା ଅଭାବରୁ ଧାନ ଫସଲ ଗଲା, ଆଉ ଏବେ ପ୍ରବଳ ବର୍ଷାରେ ପନିପରିବା ଫସଲ ଧୋଇଗଲା। ଏକର ଏକର ଜମିରେ ପାଣି ଜମି ରହିଥିବାରୁ ଫୁଲକୋବି, ବାଇଗଣ, କଲରା ଏବଂ ଜହ୍ନି ଆଦି ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି। ଗଛ ସବୁ ମରିବା ପାଇଁ ବସିଲାଣି। ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି ଅନୁଗୁଳ ବ୍ଲକ ଚନ୍ଦନପୁର ଗାଁରେ। ଏଥିପାଇଁ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି।
ଗୋଟିଏ ପଟେ ସାତକୋଶିଆ ଅଭୟାରଣ୍ୟ, ଅନ୍ୟପଟେ ଅନୁଗୁଳ ବନଖଣ୍ଡର ଘଞ୍ଚ ଜଙ୍ଗଲ ଓ ପାହାଡ଼, ମଝିରେ ଚନ୍ଦନପୁର ଗାଁ। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। ସମସ୍ତଙ୍କର ମୁଖ୍ୟ ଜୀବିକା ଚାଷ। ଚଳିତ ବର୍ଷ ମରୁଡ଼ି ଯୋଗୁଁ ଆଦୌ ଧାନ ଚାଷ ହୋଇନାହିଁ। ତେଣୁ ଚାଷୀମାନେ ଏହାକୁ ଭରଣା କରିବା ପାଇଁ ଫୁଲକୋବି, ବାଇଗଣ, ଜହ୍ନି, କଲରା ଓ ଝୁଡ଼ଙ୍ଗ ଆଦି ପନିପରିବା ଚାଷ କରିଥିଲେ। ଆଶା ଥିଲା ଭଲ 2 ପଇସା ରୋଜଗାର ହେବ। ହେଲେ ସେମାନଙ୍କର ଆଶା ବର୍ଷାରେ ମିଳେଇଗଲା, ଉଜୁଡ଼ିଗଲା ଜୀବିକା। ଲଗାଣ ବର୍ଷା ଯୋଗୁଁ ଗଛ ସବୁ ମରିଗଲା। ଯାହା ଫଳ ହୋଇଥିଲା ସେସବୁ ଗଛରେ ହିଁ ପଚିଗଲା। ଥରେ ବି ପରିବା ବିକ୍ରି ହୋଇପାରିନି। ବିହନ, ସାର, ଔଷଧରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ, ତାହା ମଧ୍ୟ ଉଠିଲା ନାହିଁ।
କୋବି ହେବା ଭିତରେ ବର୍ଷା ହେଲା, ନଷ୍ଟ ହେଇଗଲା ବହୁତ, ପଚା ସଢ଼ିଗଲା, ଗଛ ମରିଗଲା ବର୍ଷାକୁ। ବିଭିନ୍ନ କ୍ଷତି ହେଉଛି ଆମର, 4-5 ଏକର ଲେଖା ନୁକସାନ ହେଇଯାଉଛି ସବୁ। ଖର୍ଚ୍ଚ ହେଉଛି ଏରା 30,000, 40,000 ଭଳିଆ ଖର୍ଚ୍ଚ ହେଉଛି। ମଞ୍ଜି, ସାର, ଔଷଧ ସବୁ କିଣିବାକୁ ପଡୁଛି।
କୋବି, ବାଇଗଣ ସବୁ ଜିନିଷ ଚାରା ପକେଇଥିଲୁ। କୋବି କାଟିବା ଷ୍ଟେପକୁ ଯାଇଥିଲା। ସବୁ ଜିନିଷ ଯେଉଁ ବର୍ଷା ହେଲା କ୍ଷତିଗ୍ରସ୍ତ ହେଲା, କାଟି ପାରିଲୁନି। ବହୁତ ପଇସା ପତ୍ର ବହୁତ ଖର୍ଚ୍ଚ କରିକିରି ହରାସ ବସିଯିବ। ଆଉ ଧାନ ବି ନାହିଁ, ଉଠିଗଲା। ଆଉ ଗେଣ୍ଡା ବି ଖାଇଗଲେ, ହାତୀ ବି ମଝିରେ ଆସିକିରି ପଶିକିରି କିଛି କିଛି ମଝିରେ ଲୋକସାନ ନଷ୍ଟ କରି ପକେଇଲେ।
ଚାଷ ଗଲା, ଜହ୍ନି ଚାଷ ଗଲା, କଲରା ଗଲା, ଭେଣ୍ଡି ଗଲା। କୌଣସି ଚାଷ ପାଇଁ ଆମେ ଆଉ କେମିତି ଚଳିବୁ? ଆମେ ଏଇକ୍ଷଣି ଚିନ୍ତା କରୁଛୁ ଯେ ଆମେ ଚାଷୀମାନେ ପୁରା ହତାଶ ହେଇକିନି ପୁରା ମରିବା ବାଟ ଖୋଜିଲୁଣି ଯେ କ'ଣ କରିବୁ। ଏଇ ଋଣରୁ ବ୍ୟାଙ୍କରୁ ଋଣ ଫୁଣ ଆଣିଛୁ, ତାକୁ ସୁଝିବା ପାଇଁ ବି ଆମ ପାଖେ ଆଉ ସାହସ ନାହିଁ। ତେଣୁକରି ସରକାର ଆମକୁ କିଛି ସହାୟତା କଲେ ଆମେ କିଛି ଉପକୃତ ହୁଅନ୍ତୁ।
ପରିବା ଅମଳ ସମୟ ବେଳକୁ ବର୍ଷା ଦାଉ ସାଧିଲା। ଏବେ କିଛି ଚାଷୀ ପୁଣି ଥରେ ଚାରା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆଗକୁ ଲଗାଣ ବର୍ଷା ସମ୍ଭାବନା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗାଁର ଲୋକଙ୍କର ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ହାତୀ, ବାରହା ଓ ହରିଣ ପ୍ରତିବର୍ଷ ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଥିଲେ ମଧ୍ୟ ଲୋକେ ସେମାନଙ୍କ ଦାଉରୁ ଫସଲ ରକ୍ଷା କରିବାକୁ ବିଭିନ୍ନ ଉପାୟ କରି ଚାଷ କରୁଛନ୍ତି। ହେଲେ ଚଳିତ ବର୍ଷ ପ୍ରବଳ ବର୍ଷା ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପକ୍ଷେ ତୁହାକୁ ତୁହା ବର୍ଷା ହେଉଥିବାରୁ ପନିପରିବା ଫସଲ କ୍ଷୟକ୍ଷତି ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ। ତେଣୁ ସରକାରୀ ସହାୟତା ନେଇ କିଛି ସ୍ପଷ୍ଟ ହୋଇନାହିଁ।
ବାଇଗଣ କରିଥିଲୁ, ଔଷଧ ସାର କରିଥିଲୁ, ଟଙ୍କାଟେ ମିଳିଲାନି। ବର୍ଷାରେ ସବୁ ମରିଗଲା। କିଛି ଟଙ୍କାଟେ ବିକ୍ରି କରିନୁ, ଯୋଉ 20-30 ହଜାର ସାରିଯିବ ସାର।
କୋବି, ବାଇଗଣ, କଲରା, ଭେଣ୍ଡି, ଜହ୍ନି ସବୁ ଏମିତିଆ କରିଥିଲୁ, ସବୁ ନଷ୍ଟ ହେଇଗଲା। ଏଇ ବର୍ଷା ଯୋଗୁଁ ବର୍ଷା ଧୋଇ ନେଇଗଲା। ଏଖୁଣି ପାଣି ବି ଜାଗାରେ ଯେଉଁ ଆଣ୍ଠୁଏ ପୁଟିଏ ପାଣି ରହିଛି, ଆଉ କିଛି ନାହିଁ।
ବାଇଗଣ, କଲରା, ଜହ୍ନି କରିଥିଲୁ, ଆପଣ 40-50 ହଜାର ସରିଲା। ଔଷଧ ସାର ସାରିକିନା କରିଛୁ, କିଛି ନଷ୍ଟ ହେଲା ସବୁ ଆଉ।
ଧାନ ଚାଷ ବିଫଳ ହେବା ପରେ ଚାଷୀମାନେ ପନିପରିବା ଚାଷ ଉପରେ ନିର୍ଭର କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ସବୁକିଛି ଧୋଇ ହେଇଗଲା। ଏବେ କରିବେ କ'ଣ, ଖାଇବେ କ'ଣ ଏବଂ ବଞ୍ଚିବେ କେମିତି, ସେହି ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ସାରା ଚାଷୀ। ଅନୁଗୁଳ ଚନ୍ଦନପୁର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମା ଦୁର୍ଗାଙ୍କ ଦଶହରା ପୂଜା ପାଇଁ ଚଳଚଞ୍ଚଳ କଟକର ସମସ୍ତ ପୂଜା ମଣ୍ଡପ। ଖାସ୍ କରି ମଣ୍ଡପରେ ଏବେ ବ୍ୟସ୍ତ ମୂର୍ତ୍ତି କାରିଗର। ନଡ଼ାବନ୍ଧା ପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଏକମାଟିଆ କାମ ଆରମ୍ଭ ହୋଇଛି। ଜାକଜମକ ନଥିବାରୁ କେବଳ ବିଧିରକ୍ଷା ପ୍ରସ୍ତୁତିରେ ପୂଜା କମିଟି।
ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ, ବ୍ୟସ୍ତ କାରିଗର। ନଡ଼ା ବନ୍ଧା ପରେ ଜାରି ରହିଛି ମାଙ୍କ ଏକ ମାଟିଆ କାମ। ଦଶହରାରେ ମାଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ସମସ୍ତ ପୂଜା ମଣ୍ଡପ ଏକ ପ୍ରକାର ଚଳଚଞ୍ଚଳ। ଦିନେ ଯେଉଁ ହାତରେ ମାଙ୍କର ବଡ଼ ମୂର୍ତ୍ତି ନିର୍ମାଣ କରୁଥିଲେ, ଆଜି ସେହି ହାତରେ ମାଙ୍କ ଛୋଟ ମୂର୍ତ୍ତି ନିର୍ମାଣ କରିବାକୁ ପଡ଼ିଛି କାରିଗରଙ୍କୁ। ମନରେ ରହିଛି ଅନେକ ଦୁଃଖ।
ସରକାରଙ୍କ ନିଷ୍ପତ୍ତିକୁ ପ୍ରାଧାନ୍ୟ ଦେଇ କେବଳ ବିଧି ରକ୍ଷା ପାଇଁ ମୂର୍ତ୍ତି ନିର୍ମାଣ କରାଯାଉଥିବା କାରିଗର କହିଛନ୍ତି। ଦିନେ ଯେଉଁଠି 8ରୁ 10 କାରିଗର ମୂର୍ତ୍ତି ନିର୍ମାଣ କରୁଥିଲେ, ଏବେ 2 ଜଣ କାରିଗରରେ ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ।
ନଡ଼ା ବନ୍ଧା ହେଇକି ଏକ ମାଟିଆ ହେଲା, ପୁଣି 5 ଦିନ ପରେ ଦୋମାଟି ଆରମ୍ଭ ହେବ। ତାପରେ ପୁଣି 4 ଦିନ ଖଣ୍ଡେ ପୂଜା ଥବ, ରଙ୍ଗ ଆରମ୍ଭ ହେବ। ଆଉ ଯେଉଁ ହାତରେ ଆମେ 8 ଫୁଟ ମୂର୍ତ୍ତି କରୁଥିଲୁ, ସେଠି 4 ଫୁଟ ମୂର୍ତ୍ତି କରୁଛୁ। ଆମେ ଆଉ କଷ୍ଟ ଲାଗୁଛି, ଆଉ କ'ଣ କରିବା? ସେଇ କରିବାକୁ ବାଧ୍ୟ ହେବ ନା, ଯାହା ବି ହେଲେ, ଆଉ ନ କଲେ ନ ହେବ।
ଦଶହରା ଆସିଲେ 2 ମାସ ଆଗରୁ ପ୍ରସ୍ତୁତିରେ ଲାଗିପଡ଼ନ୍ତି ପୂଜା କମିଟି କର୍ମକର୍ତ୍ତା। ମାଙ୍କ ସାଜସଜ୍ଜାଠାରୁ ଆରମ୍ଭ କରି ମଣ୍ଡପର ବାହ୍ୟ ସାଜସଜ୍ଜାରେ ଲାଗି ପଡ଼ିଥାନ୍ତି ସମସ୍ତେ। ମାତ୍ର ଏଥର ପାର୍ବଣ କଟକଣା ସବୁକିଛି ଜାକଜକମ ଉପରେ ଲଗାଇଛି ରୋକ। କେବଳ ଆବଦ୍ଧ ପୂଜା ବ୍ୟତୀତ ଅନ୍ୟାନ୍ୟ କୌଣସି ସାଜସଜ୍ଜା ନଥିବାରୁ ନିରାଡମ୍ବର ଭାବରେ ପାଳନ କରିବାକୁ ସ୍ଥିର କରିଛନ୍ତି ପୂଜା କମିଟି। ପୂର୍ବରୁ ମାଙ୍କ ଗହଣାଠାରୁ ମେଢ଼ ଯାଏ ସବୁକିଛି ବଡ଼ ମୂର୍ତ୍ତି ଅନୁସାରେ ପ୍ରସ୍ତୁତ ହେଉଥିଲା। ଏଥର ମାଙ୍କ ଛୋଟ ମୂର୍ତ୍ତି ହେଉଥିବାରୁ ଜରି ମେଢ଼ରେ ସାଜସଜ୍ଜା କରାଯିବ ବୋଲି ମଣ୍ଡପର ସଦସ୍ୟ କହିଛନ୍ତି।
ଗଲା ବର୍ଷଠୁ ଯେଉଁ ପ୍ରକାର ପୂଜା ହେଉଛି, କାହାରି କିଛି ମନ ଭିତରେ ସରାଗ ନାହିଁ। କେବଳ ଖାଲି ବିଧି ଅନୁସାରେ ଦୁର୍ଗାଙ୍କୁ ପୂଜା କରିବା କଥା ପୂଜା କରାହେଉଛି। ମୂର୍ତ୍ତି ତିଆରି ହେବା କଥା 4 ଫୁଟ ହାଇଟ୍ର ମୂର୍ତ୍ତି କରାହେଉଛି। ଏସବୁ ଖାଲି ବିଧି ରକ୍ଷା କରିବା ପାଇଁ କରାହେଉଛି। ପର୍ଦ୍ଦା ଢଙ୍କା ହେଇକି ପୂଜା ହେବ। ଯାହା ତାଙ୍କର ଏସବୁ ଅଛି, ସେଇ ଅନୁସାରେ କୋଭିଡ଼ ଲାଇନ୍ ଅନୁସାରେ ଆମେ ସେଇଟାକୁ ପାଳନ ଅକ୍ଷରେ ଅକ୍ଷରେ ପାଳନ କରି କରୁଛୁ।
ଆମର ଏଥର କିଛି ନାହିଁ, ଟୋଟାଲି ଚାନ୍ଦିର କିଛି ସାଜ ଲାଗିପାରିବ ନାହିଁ, କାହିଁକିନା ଯେହେତୁ 4 ଫୁଟର ମୂର୍ତ୍ତି ଅଛି। ଆମର 8 ଫୁଟର, 8.5 ଫୁଟର ମୂର୍ତ୍ତି ଆମର ହୁଏ। ଆମର 8.5 ଫୁଟର ମୂର୍ତ୍ତି, ଚାନ୍ଦିର ଗହଣା, ସୁନାର ଗହଣା ଯେଉଁ ଅଛି ଆମର ଏଥର ସେଥିପାଇଁ ନାହିଁ। ସେଥିପାଇଁ ଜରିର ଆମର ସବୁ ଯାହା ଆଣିକି ପ୍ରସ୍ତୁତ କରାହେଇକି ଲଗାଯାଉଛି।
ସରକାରଙ୍କ ଗାଇଡଲାଇନ ଅନୁସାରେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 2 ଦିନ ପରେ ଦୋମାଟିଆ ହେବ। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।